ପଳେଇଲା। ପୁଅର ଧରିଛି ପୁଅକୁ, କହୁଛି ବାପା ମୁଁ ଯାଉଛି ଲୋ, ପଇସା ଦେମି ଖାଇବୁ। ହାତରେ ଧରିଛି, ଧରିକି ପଳେଇଲା।
ଘରକୁ ଆସିଥିଲା ପୁଅ, ଏବେ 3 ମାସର ପୁଅକୁ ଛାଡ଼ି ପୁଣି ଥରେ ଗନ୍ତବ୍ୟସ୍ଥଳକୁ ଯାଉଥିଲା, ପୁଣି ଥରେ କର୍ମକ୍ଷେତ୍ରକୁ ଯାଉଥିଲା। ସମସ୍ତଙ୍କର ମନା ଯେ ଯା ନାହିଁ, କାରଣ ଏଇଠି ଯାହା ପାରିବୁ ତାହା ପେଟ ପୋଷିବା ପାଇଁ କାମ କର, ପରିବାର ଛାଡ଼ି ଯା ନାହିଁ। 3 ମାସର ପୁଅ ମୁହଁକୁ ନ ଭୁଲି ଯିବା ପାଇଁ ସମସ୍ତେ ଅନୁରୋଧ କରୁଥିଲେ, କିନ୍ତୁ ସମସ୍ତ କଥା କାଟିଦେଇ, ସମସ୍ତଙ୍କର କଥା କାଟିଦେଇ ଯେତେବେଳେ ପୁଅ ଟ୍ରେନରେ ଚଢ଼ିଛି, କିଛି ସମୟ ପରେ ଖବର ଆସୁଛି ଯେ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏବଂ ଆଜି ଇଏ ବାପ ଆଖିରେ ଲୁହ, କାରଣ ସବୁ ବାପ ଚାହିଁଥାନ୍ତି ଯେ ପୁଅ କାନ୍ଧରେ କାନ୍ଧ ଦେଇ, ଅର୍ଥାତ୍ ପୁଅ କାନ୍ଧରେ ଶବ ହୋଇଯିବେ ଏବଂ ମୁଖାଗ୍ନି ଦେବ। କିନ୍ତୁ ଆଜି ବାପା ଆଖିରେ ଲୁହ, ସିଏ ଭେଣ୍ଡିଆ ପୁଅକୁ ଆଜି ନିଜ କାନ୍ଧରେ ମଶାଣିକୁ କାନ୍ଧେଇ ନେଇଯିବ ଏବଂ ତା ସହିତ ତାର ଥିବା ସେଇ 3 ମାସର ଛୁଆର ସମସ୍ତ ଅଳି ଅର୍ଦ୍ଦଳିକୁ ମଧ୍ୟ ଏଇ ଜେଜେବାପା ସମ୍ଭାଳିବ। କ'ଣ କହିବେ ଯେ ପୁଅ କେତେ ଦିନ ଧରିକି ଆସିଥିଲା?
3 ମାସ ହେଇଗଲାଣି ଘର ରହିଲାଣି, 3 ମାସ ହେଲା ଘର ରହିଲାଣି। 3 ମାସ ପରେ କହିଲା ପଇସା ପତ୍ର ନାହିଁ ବାପା, ମୁଁ ଯାଉଛି, ପଇସା ପତ୍ର ପଠେଇଲେ ଚଳିବା। ମୁଁ କହିଲି ଯା ନହେଲେ ବାପା, ଆମର ଏଇଠି ପାଣି ତୁରାଣି କରି ଖାଇବା, ଗାଡ଼ି ଦୁର୍ଘଟଣା ବହୁତ ହେଉଛି, 3 ଦିନର ରାସ୍ତା, ଯିବା ଦରକାର ନାହିଁ। ନା ମୁଁ ଯାଉଛି ବାପା, ମୋ କଥା ନ ମାନି ତ ପଳେଇଗଲା।
ଗାଡ଼ି ଦୁର୍ଘଟଣା ହେଉଛି?
ଗାଡ଼ି ଦୁର୍ଘଟଣା ଦୁନିଆ ହେଉଛି, ଟ୍ରେନ୍ ପାଲଟୁଛି, ବସ୍ ପାଲଟୁଛି, ଦୁନିଆ ଟେନସନ୍ ହେଉଛି। 1000 2000 କିଲୋମିଟର ବାଙ୍ଗାଲୋର, 2000 କିଲୋମିଟର ଯାନା। ହଁ ମୁଁ ଯିମି, ମାନିଲାନି, ପଳେଇଗଲା।
କେତେବେଳେ ଟ୍ରେନରେ ଉଠିଥିଲେ? କୋଉଠୁ?
ହେଲା 6ଟା 6:30 ଟାଇମ୍ରେ ଟ୍ରେନ୍ରେ ଉଠିଛି। ହଁ।
ଛାଡ଼ିବାକୁ ଆସିଥିଲେ ଆପଣ?
ନା, ମୁଁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇଲି। ବାଲେଶ୍ୱର ହେଉଛି ଆମର ଟ୍ରେନ୍ ଷ୍ଟେସନ, ବସ୍ରେ ମୁଁ ଉଠେଇ ଦେଇକି ପଳେଇଲି।
ଖବର ପାଇଲେ?
ଖବର ମୁଁ ପାଇ 6:30 7ଟା ଖଣ୍ଡ ଟାଇମ୍ରେ ଖବର ପାଇଛି। ତାପରେ ମୁଁ ଆଇନି, 7ଟା 8ଟା ଖଣ୍ଡ ଟାଇମ୍ରେ ଆସିକି ବାଲେଶ୍ୱର ମେଡ଼ିକାଲ ପହଞ୍ଚିଲେ, ସବୁ ଏଇରକମ ସବୁ ପଡ଼ିଛନ୍ତି, ହେଇଛନ୍ତି, ଏଇରକମ ସବୁ ଜିନିଷ ହେଇଛନ୍ତି। ଦେଖିକି ମୁଁ ଆସେ ଚାରିଆ ରାତି ସାରା ବୋଲା ଯାଉଛି। 7ଟା ମୁଁ ଆସି ଆଜି ହେଲାଣି 3ଟା ବାଜିବ, ଖିଆ ହେଇନି।
କେତେବେଳେ ପୁଅକୁ ଦେଖିଲେ ଶବ କିମ୍ବା?
ଦେଖିଲେ ଏ 12ଟା 12:30 ଘଣ୍ଟା ଟାଇମ୍ରେ ଦେଖିଲେ।
ଘରେ ଲୋକ ଜାଣିଲେଣି ସମସ୍ତେ?
କୁହା ହେଇନି ଘର କତି।
କିଏ କିଏ? ଖାଲି ଆପଣ ଜାଣିଛନ୍ତି?
ମୁଁ ଏକଲା ଜାଣିଛି। ଏଇଠି ଅଛନ୍ତି ମୋ ଜଇଁ ଅଛି, ଆଉ ସେ ମୋ ବୋହୂର ଭାଇ ଅଛି, ବୋହୂର ବାପ ଅଛି।
ବୋହୂ ଆଉ ମା ଜାଣିଲେଣି?
ଜାଣିନାହାନ୍ତି ସେମାନେ, ଜାଣିଲେ ଆଉ ସେ ନିଆଁକୁ ଡେଇଁ ପଡ଼ିବେ, ସେଥିପାଇଁ କୁହା ହେଇନି।
କଣ କହିବେ ଯେ ପୁଅ ରୋଜଗାର କରିବା ପାଇଁ ଯାଉଥିଲା, ଏଭଳି ଘଟଣା ଘଟିଲା?
ହଁ, ରୋଜଗାର କରିବା ପାଇଁ ଯାଉଥିଲା, ଘଟଣା ସବୁ ଘଟିଛି, କହିବ କିସ କାହାକୁ।
ପୁଅ କାନ୍ଧରେ ଆପଣ ଯାଇଥାନ୍ତେ ମଶାଣି ବୋଲିକି ସଦାବେଳେ ସବୁ ବାପା ଚାହିଁଥାନ୍ତି, କିନ୍ତୁ ଆଜି ଯେତେବେଳେ ପୁଅକୁ କାନ୍ଧେଇକି ଯିବେ, କେତେ
ଦୁଃଖର ବିଷୟ ଚାଲିଛି। କ'ଣ କରିବେ, ଏଇସବୁ କଥା ଚାଲିଛି। ଯେତେ ରାତି କାଲି ପାଖରୁ ଖୋଜା ଖୋଜି ହେଇକି ଯେ ଟେନସନ୍, ବାଲେଶ୍ୱର ସେ ବାଟେ ହେଉଛି, ଏ ବାଟେ ଆମର ଭଦ୍ରକ ସୋର ଚାରିଆଡ଼େ ଖୋଜୁଛେ ରାତି ସାରା ବୁଲିକି।
ପୁଅ ନା?
ରଜନୀକାନ୍ତ ବେହେରା।
କୋଉଠି ଘର?
ଘର ହେଉଛି ସୌଭାଗ୍ୟପୁର, କପ୍ତିପଦା ବ୍ଲକ।
ପୂର୍ବରୁ ପୁଅ ବାଙ୍ଗାଲୋର ଯାଇଥିଲେ ନା ପ୍ରଥମ?
ପୂର୍ବରୁ ଯାଏ 2-3 ବର୍ଷ 4 ବର୍ଷ ରହିଛି।
ଏଥର କିନ୍ତୁ ସମସ୍ତେ ମନା କରୁଥିଲେ।
ମନା କରେ, ଯା ନା, ତୁ ଛୋଟିଆ ଛୁଆକୁ ଛାଡ଼ିକି ଯା ନା, ମୁଁ ବୟସ ହେଲାଣି ଆଉ ଖଟି ପାରିବିନି, ଛୋଟିଆ ଛୁଆ ତୋ ସ୍ତ୍ରୀ ପାଖରେ ରଖ, ଯା ନା, ମାନିଲାନି, ପଳେଇଲା।
ପୁଅର ମୁହଁକୁ ଭୁଲିକି ପଳେଇଲେ?
ପଳେଇଲା। ପୁଅର ଧରିଛି ପୁଅକୁ, କହୁଛି ବାପା ମୁଁ ଯାଉଛି ଲୋ, ପଇସା ଦେମି ଖାଇବୁ। ହାତରେ ଧରିଛି, ଧରିକି ପଳେଇଲା।
ସବୁ ମୋହ ମାୟା କାଟିକି
ପଳେଇଲା।
ସବୁ ମୋହ ମାୟା କାଟିକି
କାଟିକି ପଳେଇଲା। ତା ପୁଅକୁ ଧରିଥିଲା ହାତ ଚକିରେ ଧରିକି କହିଲା ବାପା ମୁଁ ଯାଉଛି ଲୋ, କହିକି ଯାଲା। ସେ ଛୁଆଟି ମୋର ହସିଲା ବାପ ମୁହଁକୁ ଯାଇକି।
ଅନେକ ଦାରୁଣ ଦୁଃଖ ଦେଇ ପୁଅ ଚାଲିଯାଇଛି ଏବଂ ଅପେକ୍ଷା କରି ରହିଛନ୍ତି ବାପା ପୁଅର ଶବକୁ ନେଇ ସତ୍କାର କରିବା ପାଇଁ। ଇଏ ଦୁଃଖ ନିଶ୍ଚିତ ଭାବେ ଦାରୁଣ ଦୁଃଖ ଏଇଥିପାଇଁ କୁହାଯାଉଛି, କାରଣ ବାପା ଚାହିଁଥିଲା ଯେ ପୁଅ କାନ୍ଧରେ ସେ ଶବ ହୋଇଯିବ ଏବଂ ମୁଖାଗ୍ନି ପାଇବ, କିନ୍ତୁ ଆଜି ଭେଣ୍ଡା ପୁଅକୁ ବାପା କାନ୍ଧେଇ ନେଇଯିବ ମଶାଣିକୁ। ବାହାନଗାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।